ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଛୋଟ ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠୁ start କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, fresh ଥିବେ, ମସ୍ତ ଥିବେ। ସବୁ ଝିଅକୁ ଉଠିବା ପାଇଁ ହେଲେ ବହୁତ ସାରା ତା ସହିତ ଗେଲ ହେବା ପାଇଁ ପଡ଼େ। ତାକୁ ଗେଲ ନ କଲେ ତା କାନ୍ଦିବାଟା ପିଙ୍କି ବାହାର କରିବ, ସେଇଟା ମୁଁ ସହିପାରେନି, ମାନେ ବିରକ୍ତିକର ଭାବନା। Show ଚାଲନ୍ତୁ ଯିବା, ତା ସହିତ ଟିକେ ଗେଲ ମଜାମସ୍ତି କରିକି ଆଉ ବ୍ଲଗ୍ଟା ଆରମ୍ଭ କରିବା। ଆଉ ଏତେ ଜୋରରେ ପ୍ରବଳ ମାତ୍ରାରେ ମୋତେ ଭୋକ ଲାଗୁଛି ଯେ ଆଉ କୁହନ୍ତୁନି। ବିନା brush, ବିନା ଗାଧୁଆରେ ତ ଖାଇ ହେବନି। ସେଇଥିପାଇଁ ଉଠିବାକୁ ପଡ଼ିବ, bed ସଜାଡ଼ିବାକୁ ପଡ଼ିବ, ମୁଣ୍ଡ କୁଣ୍ଡାଇବା ପାଇଁ ପଡ଼ିବ, brush କରିବା ପାଇଁ ପଡ଼ିବ। ତ ଝିଅକୁ ମୁଁ ଭଲସେ ଗେଲ fail କରିକି ଉଠେଇଦେଲିନି। ଆଉ ଦେଖନ୍ତୁ, ସେ ତା ସହିତ ଟିକେ ଗେଲ ହେଇଗଲେ ସେ ଉଠିକି automatically ଉଠିକିନି ତାର ସେ ଖେଳିବା start କରିଦେବ। ତ ମୁଁ ତାର ସବୁ ଶେଷ face ଝଡ଼ାଝଡ଼ି କରିଦେଇକି, ଆଉ ଏଇଟା ମୁଁ rosemary water ଗୋଟେ ମଗେଇଥିଲି, କ'ଣ ପାଇଁ ନା ଚୁଟି ଗୁଡ଼ା ବହୁତ ଜୋରେ ଝଡ଼ୁଥିଲା। ମଝିରେ ଆଉ ଝଡ଼ିବା ବନ୍ଦ ହେଇଯାଇଥିଲା, ହେଲେ ବି ଫିର୍ ବି କହିଲି ଗୋଟେ ମଗେଇଦେବା ଚାଲ। ଆଉ ମୁଁ rosemary water ଟିକେ spray କରିଦେଇକି ଆଉ ଭଲସେ massage କରିକି ଚୁଟିକୁ ବାନ୍ଧିଦେବି। ଆଉ ଏଇନେ ସାଙ୍ଗେ ସାଙ୍ଗେ ମୁଁ ମୁଣ୍ଡକୁ କୁଣ୍ଡେଇବିନି, ଆଉ ତା ଭିତରେ ମୁଁ ଯାଇକି ଗାଧୁଆ ପାଧୁଆ ସବୁ ସାରିଦେବି। ଆଉ ବଢ଼ିଆ ସେ ଟିକେ massage କରିବାର ଅଛି ଆଉ ଭଲସେ। ଆଉ ବିନା ତେଲ ନ ଲଗେଇଲେ ବି ଚଳିବ, କିନ୍ତୁ ୟାକୁ hair wash କରିଲା ପରେ ମାନେ spray କରିବାକୁ ପଡ଼ିବ। Hair wash ସାରିଲା ପରେ ମୁଁ spray କରିଦେଇଛି। Spray 2-3 ଦିନ continuously spray କରିବି, ତାପରେ ଯାଇକି ମୁଣ୍ଡ wash କରିବି। ତ ଭଲସେ massage କଲା ପରେ ମୁଁ ଯାଉଛି ଚୁଟି ବାନ୍ଧାବାନ୍ଧି କରିଦେବି। ଆଉ ମୁଣ୍ଡ ସିନା ଏଠି ଚୁଟି କରୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ପେଟ ଭିତରେ ଯେଉଁ ମୂଷା ଦୌଡ଼ୁଛନ୍ତି, ଆଉ କିଛି କହିହେବନି, କିରେ କରୁଛ କ'ଣ କରିବା। ତ ready ହେଇଗଲେ ଆଉ ଗାଧେଇ ପାଧେଇକି ଆସିକି ପେଟକୁ ବେଡ଼ିକି ଏଠି ରୋଷେଇ ଘରେ ଛିଡ଼ା ହେଇଛି। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ଭାବୁଥିଲି। ସେଇ ଟାଇମ୍ରେ ମନେ ପଡ଼ିଗଲା ଯେ ଧନ ଆଣି ଦେଇଥିଲେ ଇଟଲି ଆଉ ବରା ଆଉ ଗୁଲୁଗୁଲା। ତ ତାକୁ ଖାଇକି ଟିକେ ମନଟାକୁ ଶାନ୍ତି କରିଦେବା। ଜରିରୁ ଫିଟିବାକୁ ବିଳମ୍ବ ହେଲା ବୋଲି ମୁଁ ତରକାରୀ ଟିକେ test କରିଦେଲି, କିନ୍ତୁ ତରକାରୀଟା ଯାହା ହେଇଛି ଆଉ କୁହନି, କୁହନି, କୁହନି। ତ ମୁଁ ready ହେଇଗଲି। ଆଉ ମୁଁ ସେଥିରେ ତରକାରୀ ସହିତ ମୁଁ ଟିକେ ପୁଦିନା ଚଟଣି ମିଶାଇଦେଲି। ଆଉ ମୋତେ ତରକାରୀ ସହିତ ପୁଦିନା ଚଟଣି ମିଶାଇବାର ଯେଉଁ ଟେଷ୍ଟଟା ଥାଏ, ଯେଉଁ ତାର ଯେଉଁଟା ଫ୍ଲେଭରଟା ଆସେ, ତାର କହି ନ ସରେ। ଯିଏ ଏଇଭଳିଆ ଖାଉଥିବ ସେ ଜାଣିଥିବ ଯେ ତରକାରୀ ସହିତ ପୁଦିନା ଚଟଣି ମିଶାଇଲା ପରେ ତାକୁ କୋଉ ଭଳିଆ test ହୁଏ। ତ ଚାଲନ୍ତୁ ଯିବା, ପ୍ରଥମ ବାଇଟଟା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଟିକେ ଦେଖେଇକି ପୁଣି ନିଜ ପାଟିରେ ପୁରେଇଦେବା ଫୁସ୍କିନା। ୱା ୱା ୱା, କ'ଣ ନ କହୁଛ, କ'ଣ ନ ହେଇଯେ ଚଣା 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 କରି ଏମିତି ସବୁ ଖାଲି ଗାଙ୍ଗ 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 କରିକିନି ଖାଇଦେବି। ଆଉ ଖାଇସାରିଲା ପରେ 2ଟା builder, 2ଟା ଇଟିଲି, ଆଉ କିଛି ନାହିଁ, ଆଉ ବରା ଫରା କିଛି ନାହିଁ। Builder ଗୁଡ଼ା ଭାବୁଛି ଖାଇବି ଖାଇବିନି, ଖାଇବି ଖାଇବିନି ହେଇକି ଏମିତି ଭାବୁଥିବି, କିନ୍ତୁ ତାକୁ ମୁଁ ଖାଇକି ready କରିଦେବି। ଆଉ ସକାଳର tiffin ଏମିତି ଜୋରଦାରିଆ tiffin ଗୋଟେ ହେଇସାରିଲା ପରେ ବେଳାର launch ପାଇଁ କ'ଣ କ'ଣ ସବୁ prepare କରିବି, ସେଇଟା ତ ମୁଁ ଆପଣମାନଙ୍କ ସହିତ share କରିବି। Show ଚାଲନ୍ତୁ ଯିବା, ମନ ଶାନ୍ତିରେ ଟିକେ ପ୍ରାଣ ଲଗେଇକି ବଢ଼ିଆ ସେ ଗାଁ ଗାଁ କରିକିନି ଖାଇଦେବା।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I
Control, control.
ଆଉ ବହୁତ ଦିନ ହେଇଗଲାଣି, ଚାରି ପାଞ୍ଚଟି ଆମ୍ବ fridge ଭିତରେ। ଯେତେବେଳେ ମୁଁ fridge ଟିକେ ଆଡ଼େଇବି, ସେମାନେ ମୋତେ ମିଟି ମିଟି କରି ଡୁଙ୍ଗନ୍ତି। କ'ଣ ପାଇଁ ନା ମୁଁ ତାଙ୍କୁ କିଛି ବି torture କରୁନଥିଲି। ସେମାନେ ଚାହୁଁଥିଲେ ମୁଁ ତାଙ୍କୁ ଛୋଟ ଛୋଟ ପିସ୍ରେ କାଟି torture କରିକି ନିଆଁରେ ପକାଏ। Show finally ସେଇଟା ଆଜି ହେଇଗଲା। ମୁଁ ଛୋଟ ଛୋଟ ପିସ୍ରେ କାଟିକି ତାଙ୍କୁ ତେଲ, ହଳଦୀ ଆଉ ଲୁଣ ଦେଇକି ଭଲସେ fry କରିଦେଇଥିଲି ଆମ୍ବକୁ। ଆଉ finally ବସେଇ ଦେଉଛି ମୁଁ ଖଟା। ସୋରିଷ ତେଲ ପକାଇ ଦେଇଛି ଆଉ ପଞ୍ଚୁ ଫୁଟଣ ପକାଇବି। ଆଉ କ'ଣ କ'ଣ ପ୍ରୋସେସ୍ରେ ପଞ୍ଚୁ ଫୁଟଣ ତ ପକାଇଦେଲି। ତାପରେ କ'ଣ କରିବା, ମୁଁ ଅଦା ମସଲା, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ just ଛେଚା ଗୋଟେ ପକାଇବି। ତାକୁ ଭଲସେ fry କରିସାରିଲା ପରେ ଯାହା ଯାହା ହେବ, ମୁଁ ଭଲ କି ଏମାନଙ୍କୁ ସମସ୍ତଙ୍କୁ ନିଆଁରେ ଘାଣ୍ଟେଇ ଗରମ ତେଲରେ କଡ଼େଇରେ ପକେଇ ଭଲ କି ଗୋଟେ torture ନ କଲେ ଆଉ ହେବନି। ଏମାନେ ବହୁତ ଗୋଟେ ଉଚ୍ଛନ୍ନ ହେଉଛନ୍ତି ଖାଲି। କିରେ, ଆମେ ତୁମକୁ ତ ଖାଇବୁ, ଏତେ ଉଚ୍ଛନ୍ନ କ'ଣ ପାଇଁ, ଏତେ ଉଚ୍ଛନ୍ନ କ'ଣ ପାଇଁ? ସଭା ଶେଷରେ ମୁଁ ପକାଇଦେଲି white ବେସରର ମସଲା, ଯେଉଁଟାକି ଆମର ଧଳା ବେସର ଆଣିଥିଲେ ତା ବାବା, ତ ମୁଁ ପକାଇଦେଲି। ମୋତେ ଟିକେ ଖଟାରେ ଧଳା ବେସର ପକାଇଲେ ଭଲ ଲାଗେ, ତାର ମସଲାଟା ହଉ କି ଖଟା ପାଇଁ ବି ହଉ। ତ finally ମୁଁ ଲାଷ୍ଟରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସବୁ ଜିନିଷ ପକାଇ ସାରିଲା ପରେ ଲାଷ୍ଟରେ ପକାଇଲି ଚିନି। ୟାକୁ ଟିକେ ଭଲସେ ପକାଇକି, ଇଏ ବି ବଡ଼ ଉଚ୍ଛନ୍ନ ହେଉଥିଲା, ମୋତେ ଖଟାରେ ମିଶା, ମୋତେ ଖଟାରେ ମିଶା। ତ ତାକୁ ଭଲସେ ପକାଇକି କଷି କୁଷା ଦେଇକି, ଆମ୍ବକୁ ପକାଇକି ଭଲସେ ଟିକେ କଷିଲା ପରେ ପାଣି ଦେଇ ଦେଇଥିଲି। ଆଉ ଟକମକ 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 ହେଇକିନି ସେ ଫୁଟୁଥିଲା ଆଉ ମୋ ପାଟିରୁ ଖାଲି ଲାଳ ବହୁଥିଲା ଯେ କ'ଣ କରିବା। ଲାଷ୍ଟରେ ତ finally ପୁରା ବଢ଼ିଆ ଲୁକ୍ରେ ହେଇଯାଇଛି। ତ ପୁଣି ମୁଁ ଝିଅ ପାଇଁ grinding କରିଦେଇଥିଲି ଭାତ, ଅମୃତଭଣ୍ଡା, ଡାଲି, ଆଳୁ ସିଝା। ଆଉ ଏଇଟା ହେଉଛି ବୋଇତ ମାନେ କଖାରୁ ପତ୍ରର ଶାଗ, ଆମ୍ବ ଖଟା, ଗୁଆଁର ଆଳୁ ବେସର ଆଉ finally ହରଡ଼ ଡାଲି। ତ ଏତିକି କରିକି ଆମ ରୋଷେଇଟା and କରିବା। ଆଉ ଚାଲନ୍ତୁ ଯିବା, ଆମେ ପୁଣି ଖାଇବାର ପ୍ରିପାରେସନ୍ଟା କରିବା। କଲରା ଭଜା ବି ମୁଁ କରିଦେଇଛି। ଆଉ ଖାଇବାର ପ୍ରିପାରେସନ୍ଟା ଭଲ କି କରିକି ଆଉ ଗମ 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 ଖାଇ ଆରାମରେ ଯାଇକି ଶୋଇବା। ଖାଇବାରେ ଅଛି ପିଆଜ, ଦହି, ଆଳୁ, mixture, ବଡ଼ି, ପିଆଜ, ତାପରେ ହେଲା ଶାଗ, ଆମ୍ବ, ଗୁଆଁର ବେସର, ଆଉ କ'ଣ ଖଟା। ଆଉ ମୋ ପୁଅ ପୁଣି ମନ ପାଇଲାନି ଯେ ଲାଷ୍ଟରେ ପୁଣି ଯାଇକି ସାଧା mixture ଧରିକି ଆସିଛି। କ'ଣ କରିବା? ଆଉ ଟିକେ ଆଜି ସଜ ପଖାଳ ଖାଇବାର ଇଚ୍ଛା ଥିଲା। ମା ପୁଅ ଯାକ ବସିକି ବଢ଼ିଆରେ ଖାଇଦେବୁ। ବାବାଙ୍କ ସାଇଡ଼୍ରେ ମୁଁ ଖାଇବା ପାଇଁ ଦେଇ ଦେଇଛି already. ତାପରେ ଆମେ ଦୁଇ ଜଣ ଯାକ ଖାଇଦେବୁ। ଆଉ ମୋ ଝିଅ ଖାଇଲା ବେଳକୁ ଖାଲି ଆମ୍ବ ଖାଇବ ବୋଲି ହେଣ୍ଟା ହେଣ୍ଟା ହେଉଛି। କିରେ, ଛୋଟ ପିଲା ଖାଆନ୍ତିନି ଆମ୍ବ, ଜାଣିନୁ କି ତୁ? ସେ ଜାଣିପାରୁନି, ଖାଲି ମୋତେ କହୁଛି ଆମ୍ବ ଦିଏ, ଆମ୍ବ ଦିଏ। ମୋ ପୁଅକୁ ଆଉ totally ରଖେଇ ବସେଇ ଦେଉନି ଆମ୍ବ ଖାଇବ ବୋଲି। Show ଚାଲ ଯିବା, ଖାଇ ପିଇକି ready ହେଇଯିବା। ଆଉ ବାବା ବି ଖାଉଛନ୍ତି ଲାଷ୍ଟରେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି like, share, comment ଆଉ subscribe କରିବା ପାଇଁ ଜମାରୁ ବି ଭୁଲିବେନି। Show ବାବା, Tata, ଜୟ ମା Hingula, ଜୟ Jagannath. ପୁଣି କାଲିକି ଦେଖାହେବା ଗୋଟେ ଛୋଟିଆ small ବ୍ଲଗ୍ରେ।